ଆସନ୍ତା 29/6/2026 ତାରିଖରେ ସିଦ୍ଧ ସାଧକ ପଦ୍ମବନ ପୀଠର ଅଧୀଶ୍ୱର ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୁଣ୍ୟତିଥି। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ମହାପୁରୁଷଙ୍କର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଯାତ୍ରା ଧୁମଧାମରେ ଆୟୋଜନ ହେଇଛି। କିନ୍ତୁ ସବୁଠୁ ବଡ଼ କଥା, ପ୍ରଶାସନର ଅବ୍ୟବସ୍ଥା ଦେଖିବାକୁ ମିଳୁଛି। କେବଳ ଏଠି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ସ୍ତରର ପ୍ରଶାସନ, ତହସିଲ ପ୍ରଶାସନ, ଏମିତିକି ମନ୍ଦିର ପରିଚାଳନା କମିଟି ବା ଦାୟିତ୍ୱରେ ଥିବା ଟ୍ରଷ୍ଟ ବୋର୍ଡ କେବଳ ରାଜସ୍ୱ ଆଦାୟ କରିବାରେ ଲିପ୍ତ ଅଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ବ୍ୟବସାୟୀମାନେ ଏଠି ହଇରାଣରେ ପଡୁଛନ୍ତି। ଯାହା ବ୍ୟବସାୟୀମାନଙ୍କର ଅଭିଯୋଗ ଅଛି, ତହସିଲ ପ୍ରଶାସନ 20 ଫୁଟର ଜାଗା ପାଇଁ ସେମାନଙ୍କଠୁ ଅର୍ଥରାଶି ସଂଗ୍ରହ କରିଥିବା ବେଳେ 19 ଫୁଟ 18 ଫୁଟର ଜାଗା ସେମାନଙ୍କୁ ପ୍ରଦାନ କରୁଛି। ଯେଉଁଟା ହିନ୍ଦୁବାଦର ନାରା ଦେଇ ଏ ସରକାର ଗଠନ ହେଇଛି। ଏଠି ଆମ ସହିତ ଜଣେ ସନ୍ନ୍ୟାସୀ ଅଛନ୍ତି, ଯିଏକି ହିନ୍ଦୁ ଧର୍ମର ପ୍ରଚାର କରିବା ପାଇଁ ତାଙ୍କ ଜୀବନକୁ ବା ପରିବାରକୁ ଉତ୍ସର୍ଗ କରିଛନ୍ତି। ଆମେ ସିଧା ବାବାଙ୍କ ସହିତ କଥା ହେବା, ବାସ୍ତବରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ହିନ୍ଦୁବାଦର ପ୍ରଚାର ହେଉଛି ନା ରାଜନୀତିର ପ୍ରଚାର ହେଉଛି? ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ନିଜର ପଦବୀର ଗାରିମା ବା ନିଜର ଆତ୍ମଗର୍ବୀ ଦେଖାଉଛନ୍ତି, ଯାହାକି ଗରିବ ବ୍ୟବସାୟୀମାନଙ୍କୁ ଚଳିତ ବର୍ଷ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିଛି ମୁଷ୍ଟିମେୟ ଲୋକ ପ୍ରଶାସନ ଅଧିକାରୀଙ୍କ ନିକଟରେ ବସି ଦଳୀୟ ରାଜନୀତି କରିବାରେ ଲିପ୍ତ ଅଛନ୍ତି। ତ ଆମେ ବାବାଙ୍କ ସହିତ କଥା ହେବା, ବାସ୍ତବ ଚଳିତ ବର୍ଷ ସେ କେଉଁ ଅସୁବିଧା ଅନୁଭବ କରୁଛନ୍ତି। ତ ବାବା, ଆପଣଙ୍କ ପରିଚୟ ଦେବେ।
ଉତ୍କଳୀୟ ପଞ୍ଚସଖା ଭଗବତ ଆଖଡ଼ା ମହାମଣ୍ଡଳେଶ୍ୱର ହରିଓମ ବାବା ଶିଶୁ ଛବି।
କଣ କହିବେ ଆପଣ, କେତେ ବର୍ଷ ହେଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ପର୍ବ ପାଳନ ହୁଏ ନେମାଳ ଗାଦି ବା ପଦ୍ମବନ ପୀଠରେ, ଆପଣ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ବାବା, ମୁଁ ଆସିଲାଣି 1978 ମସିହାରୁ। ଏ ଜାଗାରେ ମୁଁ ଅଙ୍ଗିଉଙ୍ଗା ଆଉ କେତେ ଗୁଡ଼ିଏ ବି ମହନ୍ତ ମୋ ସାମ୍ନାରେ ଏଠି ମହାପ୍ରୟାଣ ହେଲାଣି। ଯେଉଁ ସମୟରେ କି ଆମେ ଆସିଲୁ, ଏଠି କିଛି ନଥିଲା, ଗୋଖରା ବଣ ଥିଲା। ଏଠି ଆସି ବହୁ କଷ୍ଟରେ ଆମେ ଲଣ୍ଠନ ଲାଇଟ୍ ଲଗେଇକିରି ମେଳା କରୁଥିଲୁ, ବହୁତ ଶାନ୍ତି ଶୃଙ୍ଖଳାରେ ଯାଉଥିଲୁ। ଏଇ ଅଞ୍ଚଳର ବାସୀ ପିଲାମାନେ ଆମକୁ ବହୁତ ସହଯୋଗ କରୁଥିଲେ। ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଇକିରି ଆଜି 2026 ମସିହା ହେଲାଣି, ଅନେକ ବର୍ଷ ବିତିଗଲାଣି। ତ ଆଜି ପର୍ଯ୍ୟନ୍ତ ଇଏ ଯେଉଁ ମେଳା ହେଉଛି, ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତିରୋଧାନ ଦିବସ ଉପଲକ୍ଷେ ବାଲି ମେଳା, ଯେଉଁ ସାଧୁସନ୍ଥମାନଙ୍କର ଗହଳ ହୁଏ, ମେଳା ହୁଏ, ହୁଏତ ସରକାର କାହା ପାଇଁ କ'ଣ କରିପାରିଥାନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ହିନ୍ଦୁବାଦ କହୁଛ ବା ସନାତନ ଧର୍ମ କଥା କହୁଛ, ଯେଉଁ ଜାଗରଣ କଥା କହୁଛ, ଏଇ ଜାଗରଣ ଭିତରେ ଆମେ ଅନେକ ଅଙ୍ଗାଙ୍ଗୀ ଅଛୁ ଏବଂ ପ୍ରତ୍ୟେକ ସଂଗଠନରେ ଆମେ ମଧ୍ୟ ରହିଛୁ। ଆମର ସ୍ୱତନ୍ତ୍ର ପଞ୍ଚସଖା ସଂଗଠନ ଆମର ଅଛି। ଉତ୍କଳର ଯେଉଁ ପଞ୍ଚସଖା ଥିଲେ, ତାଙ୍କର ଯେଉଁ ଆଖଡ଼ା ଥିଲା, ସେ ଆଖଡ଼ା ତରଫରୁ ଆମେ ବି ଆମର ଯେଉଁ ଇଏ ସ୍ଥାନୀୟ ବିଧାୟକକୁ ଚିଠି କରିଥିଲୁ ଏବଂ ସିଏ ଆମକୁ ମିଟିଂ ଆସିଲା ବେଳେ ଆମେ ଡାକିଥିଲେ, ଆମେ ଯାଇଥିଲୁ, ଦୁଇଥର ମିଟିଂରେ ବସିଲୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ସମସ୍ୟା ଆପଣଙ୍କ ସମାଧାନ ହେଇଯିବ। ଚିଠି ବି ବର୍ତ୍ତମାନ ପାଖରେ ଅଛି, କହିଲେ ମୁଁ ଚିଠି ପୋଷ୍ଟ କରିପାରିବି। ତଥାପି କାଲି ବି ଆମେ ଯାଇଥିଲୁ ପୁଣି ଦେଖା କରିବା ପାଇଁ। କହିଲେ, ହଉ, ଆପଣ ଯାଆନ୍ତୁ, ଆମେ ଆଡ଼ିସନାଲ ତହସିଲଦାର କହିଦେଇଛୁ, ଯେଉଁ ସାଧୁସନ୍ଥମାନଙ୍କ ପାଇଁ ଯାହା ବ୍ୟବସ୍ଥା ହେବା କଥା ସେସବୁ କରିଦେବେ। କିନ୍ତୁ ଏପର୍ଯ୍ୟନ୍ତ ସେ ସାଧୁସନ୍ଥମାନଙ୍କୁ ଯେଉଁ ଜାଗା ଆମକୁ ଦେଖେଇଥିଲେ, ଯେଉଁଠି ଆମେ ବସିକି ଯାହାକି ସାଧୁ ମେଳା କରିବା କଥା, ଅଲ୍ ଓଡ଼ିଶାର, ଆମେ ଜଣଙ୍କ କଥା କହୁନେ, ଅଲ୍ ଓଡ଼ିଶାର ଯେଉଁ ଆମ ସାଧୁସନ୍ଥମାନେ ସବୁ ଆସିବେ, କୋଣ ବିକୋଣରୁ ଆସିବେ, ଓଡ଼ିଶା ବାହାରୁ ବି କିଛି ସାଧୁସନ୍ଥମାନେ ଆସୁଛନ୍ତି, ନାଗା ସାଧୁ ଆସୁଛନ୍ତି, ବୈଷ୍ଣବ ସାଧୁ ଆସୁଛନ୍ତି, ଚୈତନ୍ୟ ସାଧୁ ଆସୁଛନ୍ତି। ଆଉ ଆମର ଯେଉଁ ପାଞ୍ଚଟି ଦଳ ଅଛି।